ଡିନର ପାର୍ଟିରେ ଟ୍ରମ୍ପଙ୍କୁ ଆଟାକ୍। ଯୁଦ୍ଧ ଭିତରେ ଏଭଳି ଏକ ଖବର ସାମ୍ନାକୁ ଆସିଛି। ଯୁଦ୍ଧ ଭିତରେ ଟ୍ରମ୍ପଙ୍କୁ ଆଟାକ୍ ଭଳି ଖବର ସାମ୍ନାକୁ ଆସିଛି, ଯାହାପରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଟ୍ରମ୍ପଙ୍କ ଡିନର ପାର୍ଟିରେ ଆଟାକ୍ ହୋଇଛି ଆଉ ଏହାପରେ ଘେରି ଯାଇଛନ୍ତି ସୁରକ୍ଷାକର୍ମୀ। ତେବେ ରାତିରେ ୱାଶିଂଟନ ହିଲ୍ଟନଠାରେ ଆୟୋଜିତ ଏକ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେନ୍ସ ଡିନର ସମୟରେ ଗୁଳିମାଡ଼ ହୋଇଥିଲା ଆଉ ଗୁଳି ଶବ୍ଦ ଶୁଣାଯିବା ପରେ ସେଠାରେ ଆତଙ୍କ ଖେଳିଯାଇଥିଲା। ଗୁଳି ଶବ୍ଦ ଶୁଣାଯିବା ମାତ୍ରକେ ସିକ୍ରେଟ ସର୍ଭିସ ଏଜେଣ୍ଟମାନେ ତୁରନ୍ତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ଷ୍ଟେଜରୁ ସୁରକ୍ଷିତ ଭାବେ ବାହାର କରିନେଇଥିଲେ। ଏହାପରେ ଆମେରିକାରେ ହଲଚଲ ସୃଷ୍ଟି ହୋଇଥିଲା। ତେବେ ହାଇ ପ୍ରୋଫାଇଲ ଡିନର ପାର୍ଟିରେ ଗୁଳିମାଡ଼ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୱାଶିଂଟନର ଏକ ହୋଟେଲରେ ଅତର୍କିତ ଗୁଳିମାଡ଼ ହୋଇଥିଲା ଆଉ ଟ୍ରମ୍ପ ରାତ୍ରି ଭୋଜନ କାଳରେ ଯୋଗ ଦେବାକୁ ଯାଉଥିଲେ, କିନ୍ତୁ ସିକ୍ରେଟ ସର୍ଭିସ ଦ୍ୱାରା ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ତେବେ ଗୁଳିମାଡ଼ରେ ଥରି ଉଠିଥିଲା ଆମେରିକାର ଛାତି। ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମ ଉପରକୁ ଆତତାୟୀଙ୍କ ଟାର୍ଗେଟ। ତେବେ ହିଲ୍ଟନ ହୋଟେଲରେ ଆୟୋଜିତ ହ୍ୱାଇଟ୍ ହାଉସ୍ ପକ୍ଷରୁ କରେସ୍ପଣ୍ଡେନ୍ସ ଡିନର ସମୟରେ ଏଭଳି ଏକ ଘଟଣା ଘଟିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ଆଉ ଆଲୋଚନା ଆରମ୍ଭ ହୋଇଯାଇଛି। ଗୋଟେ ପଟେ ଆପଣମାନେ ଦେଖୁଥିବେ, ଯେଭଳି ଭାବେ ଇରାନ ଆଉ ଆମେରିକା ଭିତରେ ଯେଭଳି ଭାବେ ଗୋଟେ ଆକ୍ରମଣ ଚାଲିଛି, ଯୁଦ୍ଧ ଚାଲିଛି, ଆଉ ଏହାରି ଭିତରେ ଏମିତି ଏକ ଖବର ସାମ୍ନାକୁ ଆସୁଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା ଏବଂ ଏହି ଆକ୍ରମଣ ପରେ ଟ୍ରମ୍ପଙ୍କ ସୁରକ୍ଷା ପ୍ରୋଟୋକଲକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆମେରିକାର ସିକ୍ରେଟ ସର୍ଭିସ ବିବୃତ୍ତିରେ କୁହାଯାଇଛି ଯେ ଟ୍ରମ୍ପ ସହିତ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ମଧ୍ୟ କାର୍ଯ୍ୟକ୍ରମରେ ଥିଲେ। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ, ମେଲାନିଆ ଟ୍ରମ୍ପ ଏବଂ ସମଗ୍ର କ୍ୟାବିନେଟକୁ ଖାଲି କରାଯାଇଥିଲା ଏବଂ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଏ ହେଉଛି ଆପଣଙ୍କ ସାମ୍ନାରେ ସେଇ ଭିଜୁଆଲ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଭିଜୁଆଲ, ଏଠାରେ କିଭଳି ଭାବେ ଆକ୍ରମଣ କରାଯାଉଛି ଏବଂ ତାପରେ ପରେ ସୁରକ୍ଷା କର୍ମୀମାନେ ଯେଉଁମାନେ ଅଛନ୍ତି ଏ ଘଟଣାକୁ ଆୟତ୍ତ କରି ନେଉଛନ୍ତି। ତେବେ ବଲ୍ ରୁମ୍ ଉପରେ ସିଧା ଏକ କୋଠରୀରେ ଗୁଳିକାଣ୍ଡ ଘଟିଥିଲା। ଶବ୍ଦ ଶୁଣି ସିକ୍ରେଟ ସର୍ଭିସର କର୍ମଚାରୀମାନେ ତୁରନ୍ତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଘେରିଯାଇ ତାଙ୍କୁ ସୁରକ୍ଷିତ ଭାବରେ ମଞ୍ଚରୁ ବାହାର କରିଦେଇଥିଲେ। ତେବେ ଗୁଳିକାଣ୍ଡର ଏକ ଭିଡ଼ିଓ ମଧ୍ୟ ଟ୍ରମ୍ପଙ୍କ ସାମ୍ନାରେ ଯେମିତିକି ଗୁଳିକାଣ୍ଡ ହେଉଥିବା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ହଠାତ୍ ଗୁଳିକାଣ୍ଡ ଘଟିବା ସମୟରେ ଟ୍ରମ୍ପ ମଞ୍ଚରେ ବସିଥିଲେ ଏବଂ ସୁରକ୍ଷାକର୍ମୀମାନେ ତୁରନ୍ତ ତାଙ୍କୁ ଘେରି ଯାଇଥିଲେ। ଅନେକ ଲୋକ ଟେବୁଲ ତଳେ ଲୁଚି ପଡ଼ିଥିଲେ। ତେବେ ରାତ୍ରି ଭୋଜନରେ ଯୋଗ ଦେଇଥିବା 2600 ଲୋକଙ୍କ ମଧ୍ୟରୁ ଅନେକ ନିଜ ଜୀବନ ପାଇଁ ଲୁଚି ରହିଥିଲେ। ଯେତେବେଳେ ୱେଟରମାନେ ଡାଇନିଂ ହଲ୍ ସାମ୍ନାକୁ ପଳାଇ ଯାଇଥିଲେ, ଗୁଳି ଫୁଟିବା ଶବ୍ଦ ଶୁଣି ହୋଟେଲରେ ଆତଙ୍କ ଖେଳିଯାଇଥିଲା। ସାମ୍ବାଦିକ ଏବଂ ଅତିଥିମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଟେବୁଲ ତଳେ ଲୁଚି ରହିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ସୁରକ୍ଷା ଏଜେନ୍ସିଗୁଡ଼ିକ ଶୀଘ୍ର ହୋଟେଲ ଖାଲି କରି ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିଲେ। ରାଷ୍ଟ୍ରପତି ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ଜଣାପଡ଼ିଛି। ଗୁଳିକାଣ୍ଡ ଘଟଣା ପରେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରି ଏକଥା କହିଛନ୍ତି। ଡିସିରେ ଆୟୋଜିତ ସନ୍ଧ୍ୟା ବହୁତ ବ୍ୟସ୍ତବହୁଳ ଥିଲା, ଟ୍ରମ୍ପ କହିଛନ୍ତି। ତା ସହିତ ସିକ୍ରେଟ ସର୍ଭିସ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ମହାନ କାମ କରିଥିଲେ। ସେମାନେ ବହୁତ ସାହସ ଏବଂ ଚତୁରତା ଦେଖାଇଥିଲେ। ଗୁଳି ଚଳାଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ତା ସହିତ ଟ୍ରମ୍ପ କହିଛନ୍ତି, ମୁଁ ସୁପାରିଶ କରିଛି ଯେ ଆମେ ଏ କାର୍ଯ୍ୟକ୍ରମ ଜାରି ରଖିବୁ, କିନ୍ତୁ ଆମେ କେବଳ ସୁରକ୍ଷା ଏଜେନ୍ସିଗୁଡ଼ିକ ଉପରେ ଆଧାର କରି ପରବର୍ତ୍ତୀ ନିଷ୍ପତ୍ତି ନେବୁ। ଘଟଣା ପରେ ସୁରକ୍ଷାକର୍ମୀମାନେ ସମ୍ପୂର୍ଣ୍ଣ ହିଲ୍ଟନ ହୋଟେଲ ଏବଂ ଆଖପାଖ ଅଞ୍ଚଳକୁ ଘେରିକି ରହିଥିବା ଜଣାପଡ଼ିଛି। ସୁରକ୍ଷାକର୍ମୀମାନେ ସମସ୍ତ ଫୁଟେଜ ମଧ୍ୟ ସମୀକ୍ଷା କରୁଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।